ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଜାଣିବା ସାମାନ୍ୟ ଗୋମତୀ ଚକ୍ର ଆମ ଜୀବନରେ କିପରି ସୁଖ ସମୃଦ୍ଧି ଭରିଥାଏ, ଆର୍ଥିକ ସ୍ଥିତିରେ ଉନ୍ନତି କରାଇଥାଏ, ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି କରିଥାଏ, ଛାତ୍ରଛାତ୍ରୀମାନଙ୍କର ବିଦ୍ୟା କ୍ଷେତ୍ରରେ କିପରି ଉନ୍ନତି କରାଇଥାଏ, ଏମିତି ଅନେକ କିଛି କଥା ରହିଛି ଯାହାକୁ ଆମେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଗୋମତୀ ଚକ୍ର ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ପ୍ରକାରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏ ହେଉଛି ଗୋମତୀ ଚକ୍ର। ଆପଣମାନେ ଏହାକୁ ପୂଜା ଦୋକାନରେ ପାଇବେ। ଏ ଯେଉଁ ଗୋମତୀ ଚକ୍ର ଦେଖନ୍ତୁ, ଆ ଉପରେ ଗୋଟେ ଚକ୍ର ରହିଛି। ଏ ଗୋମତୀ ଚକ୍ର ପ୍ରାୟତଃ ଗୁଜୁରାଟର ଗୋମତୀ ନଦୀରୁ ମିଳିଥାଏ। ଦ୍ୱାରିକା ପାଖାପାଖି ଯେଉଁ ସ୍ଥାନ ରହିଛି ସେହି ସ୍ଥାନରୁ ପ୍ରାୟତଃ ଏହା ଅଧିକ ମାତ୍ରାରେ ମିଳିଥାଏ। ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ରକୁ ଏହା ମଧ୍ୟ ଦର୍ଶାଇଥାଏ। ଦର୍ଶକ ବନ୍ଧୁ, ଏହାର ଉପକାରିତା ଅନେକ ରହିଛି ଏବଂ ବିଭିନ୍ନ କାର୍ଯ୍ୟରେ ଏହା ଆମକୁ ସକ୍ସେସ୍ ଦେଇଥାଏ। ତେଣୁ ପ୍ରଥମ କଥା ହେଉଛି କେଉଁ କେଉଁ କାର୍ଯ୍ୟରେ ସକ୍ସେସ୍ ମିଳିବ ତାକୁ ଜାଣିବା ପୂର୍ବରୁ ଆମେମାନେ କିପରି ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ କରିବା ଏବଂ ତତ୍ପରେ କାମରେ ଲଗାଇବା ସେ ବିଷୟରେ ଜାଣିବା। ଆପଣ ପୂଜା ଦୋକାନରୁ 11 ଗୋଟି ଗୋମତୀ ଚକ୍ର ଆଣନ୍ତୁ। ଶୁକ୍ଳ ପକ୍ଷର ଶୁକ୍ରବାର ହୋଇଥିବ କିମ୍ବା ଦୀପାବଳି ହୋଇଥିବ, ଏଇଭଳି ବିଶେଷ ଦିନମାନଙ୍କରେ ମଧ୍ୟ ଏହାକୁ ଆପଣ ୟୁଜ୍ କରିପାରିବେ। ସେଦିନ ସର୍ବପ୍ରଥମେ ଏହାକୁ ଗଙ୍ଗା ଜଳରେ ଆପଣ ଧୋଇ ଦିଅନ୍ତୁ। ତତ୍ପରେ ସେଥିରେ ସିନ୍ଦୁର, ହଳଦୀ ଏବଂ ଚନ୍ଦନର ତିଳକ କରାନ୍ତୁ। ତତ୍ପରେ କିଛି ପୂଜା କରିଦିଅନ୍ତୁ ଏବଂ ପୂଜା କଲା ପରେ ଆପଣ ସେ ଗୋମତୀ ଚକ୍ରକୁ ବାମ ହାତରେ ରଖିବେ ଏବଂ ଆପଣଙ୍କର ଡାହାଣ ହାତ ତା ଉପରେ ଏପରି ରଖିବେ। ରଖିଲା ପରେ ଆପଣ ସେହିପରି ଅବସ୍ଥାରେ 108 ଥର ଆପଣଙ୍କର କୂଳ ଦେବତାଙ୍କର ମନ୍ତ୍ର କିମ୍ବା ମହାଲକ୍ଷ୍ମୀଙ୍କର ମନ୍ତ୍ର କିମ୍ବା ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ବା ଗାୟତ୍ରୀ ମନ୍ତ୍ର ଇତ୍ୟାଦିରେ ଆପଣ ଅଭିମନ୍ତ୍ରିତ କରିଦେବେ। ଅଭିମନ୍ତ୍ରିତ କଲା ପରେ ସେ ଗୋମତୀ ଚକ୍ର କୌଣସି କାର୍ଯ୍ୟରେ ଲାଗିବା ପାଇଁ ପ୍ରସ୍ତୁତ ହୋଇଗଲା। ଏବେ ଆସନ୍ତୁ ଏହାକୁ ଆପଣ କେଉଁ କେଉଁ କାର୍ଯ୍ୟରେ ଲଗାଇବେ। ସର୍ବପ୍ରଥମେ ହେଉଛି, ଯଦି କୌଣସି ଲୋକ ଦ୍ୱାରା ଆପଣ କାର୍ଯ୍ୟ ସିଦ୍ଧି କରାଇବା ପାଇଁ ଚାହୁଁଛନ୍ତି, ସେ ଲୋକଟି ମାନୁନି କିନ୍ତୁ ଆପଣଙ୍କର କାମ ସେ ଲୋକ ପାଖରେ ରହିଛି, ତାହେଲେ ସେଥିରୁ 5 ଗୋଟି ଗୋମତୀ ଚକ୍ର ନେଇ ସେ ଲୋକର ମୁଣ୍ଡ ଚାରିପଟେ ଆପଣ 5 ଥର ବୁଲାଇ ବୋହି ଯାଉଥିବା ଜଳରେ ଯଦି ଭସାଇ ଦେବେ, ତାହେଲେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ଏବେ ଆସନ୍ତୁ ଦ୍ୱିତୀୟ ଉପାୟ ଜାଣିବା। 11 ଗୋଟି ଗୋମତୀ ଚକ୍ରକୁ ଆପଣ ଏକ ତମ୍ବା ପାତ୍ରରେ ଯଦି ରଖୁଛନ୍ତି ଅଭିମନ୍ତ୍ରିତ କରି ନିଜର ଠାକୁର ଘରେ କିମ୍ବା କୌଣସି ମନ୍ଦିରରେ, ତାହେଲେ ବିଷ୍ଣୁ ପ୍ରାପ୍ତି ହୋଇଥାଏ ଏବଂ ବିଷ୍ଣୁଙ୍କର କୃପା ଆପଣଙ୍କୁ ମିଳିଥାଏ, ଜୀବନରେ ସମ୍ମାନ ବୃଦ୍ଧି ମଧ୍ୟ ହୋଇଥାଏ। ଏବଂ ଏହା ଛଡ଼ା ଦର୍ଶକ ବନ୍ଧୁ, ଆପଣ ଏହାକୁ ଲାଲ କପଡ଼ାରେ ବାନ୍ଧି ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି ଏକ କଣ୍ଟାରେ ଟଙ୍ଗାଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘର ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଏବଂ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଯଦି ଡାଉନରେ ଚାଲୁଛି, ସମସ୍ୟା ପ୍ରାୟତଃ ଅନେକ ସମୟରେ ଲାଗି ରହୁଛି, ତାହେଲେ ଆପଣ କ'ଣ କରିବେ ନା 11 ଗୋଟି ଅଭିମନ୍ତ୍ରିତ ଗୋମତୀ ଚକ୍ରକୁ ଶୁକ୍ରବାର ଦିନ ଶୁକ୍ଳପକ୍ଷ ହୋଇଥିବ ସେଇଦିନ ଏହାକୁ ହଳଦିଆ କପଡ଼ାରେ ବାନ୍ଧି ଆପଣ ଦୋକାନର ଭିତର ପଟ ଦ୍ୱାରରେ ଆପଣ ଏହାକୁ ଟଙ୍ଗାଇ ଦେବେ। ଦର୍ଶକ ବନ୍ଧୁ, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ହାନି ହେଉଛି, କାହା ସହିତ କାହାର ଭଲ ସମ୍ପର୍କ ରହୁନାହିଁ, ତାହେଲେ 11 ଗୋଟି ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ କରି ସିନ୍ଦୁର ଡବାରେ ଯଦି ରଖିବ, ତାହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ବୃଦ୍ଧି ପାଇଥାଏ। ଯଦି ଆପଣ ଇଣ୍ଟରଭ୍ୟୁରେ ଯାଉଛନ୍ତି, ଆପଣ ଛାତ୍ରଛାତ୍ରୀ ରହିଛନ୍ତି, କୌଣସି ପରୀକ୍ଷା ପତ୍ର ରହିଛି, ତାହେଲେ 3 ଗୋଟି ଅଭିମନ୍ତ୍ରିତ ଗୋମତୀ ଚକ୍ରକୁ ପକେଟରେ ନେଇ ଆପଣ ପରୀକ୍ଷାକୁ ଯାଆନ୍ତୁ, ଦେଖିବେ କିଛି ମାତ୍ରାରେ ଆପଣଙ୍କୁ ଏହା ଅନେକ ସଫଳତା ମଧ୍ୟ କରାଇବ। ଦର୍ଶକ ବନ୍ଧୁ, ଯଦି ଆପଣ ଷ୍ଟୁଡେଣ୍ଟ ରହିଛନ୍ତି, ପାଠ ପଢ଼ାରେ ଆପଣଙ୍କର ବିଶେଷ ଭାବରେ ମନ ଲାଗୁନାହିଁ, ତାହେଲେ ଆପଣ ମା ସରସ୍ୱତୀଙ୍କର ମନ୍ତ୍ରରେ ଏକ ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ କରି ଲକେଟରେ ଯଦି ଧାରଣ କରୁଛନ୍ତି, ତାହେଲେ ବିଦ୍ୟା ପ୍ରାୟତଃ ଭଲ ହୋଇଥାଏ ବା ସେଥିରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଥାଏ। ଏଇଭଳି ଗୋମତୀ ଚକ୍ରକୁ ନେଇ ବହୁତ ଗୁଡ଼ିଏ ଉପାୟ ରହିଛି। ଆପଣ ଏଇସବୁ ଉପାୟ ଗୁଡ଼ିକ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ସୁଖ ଶାନ୍ତି ନିଶ୍ଚିତ ପ୍ରକାରେ ଭରିବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।